କରୋନା ଭାଇରସକୁ ନେଇ ସାରା ବିଶ୍ୱ ଦୋହଲି ଗଲାଣି। ହେଲେ ଏମିତି ଏକ ଗାଁ ଅଛି, ଯେଉଁଠି ଲୋକେ ଜାଣିନାହାନ୍ତି କରୋନା ଭାଇରସ କ'ଣ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଜୟପୁର ଗ୍ରାମରେ ଲୋକଙ୍କର ହୋଲ ଢୋଲ ନାହିଁ। ଯିଏ ଯାହା ବାଟରେ ବୁଲୁଛନ୍ତି, ମିଳାମିଶା କରୁଛନ୍ତି, ପୋଖରୀରେ ଗାଧୁଆ ବି ଚାଲିଛି। ଅଲ୍ ଓଡ଼ିଶା ଟେଲର ସଂଘ ତରଫରୁ ଏହି ଗ୍ରାମକୁ ଯାଇ ମାସ୍କ ବଣ୍ଟନ କରାଯାଇଛି ଏବଂ କରୋନାକୁ ନେଇ ସତର୍କ ବି କରାଯାଇଛି।
କୃଷ୍ଣଚନ୍ଦ୍ର ବିନ୍ଧାଣୀ ରତ୍ନ, ରାଜ୍ୟ ସମ୍ପାଦକ, ଅଲ୍ ଓଡ଼ିଶା ଟେଲର ସଂଘର ସମ୍ପାଦକ। କିନ୍ତୁ ଆଜି ଓଡ଼ିଶାରେ ଏଇ ଯେଉଁ କରୋନା ଭାଇରସର ସବୁ ଜାଗାରେ ସବୁ ମିଡ଼ିଆ ପହଞ୍ଚି ପାରୁଛନ୍ତି। ତ ଆଜି କଳିଙ୍ଗ ନ୍ୟୁଜ୍ ଆସିକି ଏଇ ଜାଗାରେ ପହଞ୍ଚନ୍ତି, ତାଙ୍କୁ ସଂଘ ତରଫରୁ welcome କରୁଛୁ। ତ ଏଇ ଅବନୀତ ଜଙ୍ଗଲ ଭିତରେ ମା ପ୍ରଗଳା ପୀଠରେ ଜୟପୁର ଗାଁ ନାଁ ହେଉଛି ଜୟପୁର, ବଡ଼ମା ନରସିଂହପୁରର ଜଣେ ଦୁର୍ଗ ଅଞ୍ଚଳ। ଇଏ ବହୁତ ଆଦିବାସୀ ଅଛନ୍ତି ଏଇ ଜାଗାରେ। ତାଙ୍କୁ ଏ କରୋନା ଭାଇରସ ବିଷୟରେ ତାଙ୍କୁ ସଚେତନ କରିବାକୁ ଆସିଛୁ। ତାଙ୍କୁ ସଂଘ ତରଫରୁ ମାଗଣା ମାସ୍କ ବାଣ୍ଟୁଛୁ ଆଉ ସଚେତନ କରୁଛୁ ଯେ ହାତକୁ ସଫା ରଖିବେ, ପରିବେଶକୁ ସଫା ରଖିବେ। ସମସ୍ତେ ସମାଜକୁ ଏଇ ଯେଉଁ ଭାରତ ସରକାର, ଆମ ଓଡ଼ିଶା ସରକାର ଯେଉଁ ସଚେତନ କରିଛନ୍ତି, ତାଙ୍କ କଥା ମାନି ଚଳିବୁ। ସମସ୍ତଙ୍କୁ ଏଇ ସଚେତନ ଆମେ କରୁଛୁ।
ତଥାପି ବି ଲୋକେ ଏହାକୁ ମଜାରେ ନେଉଛନ୍ତି। ଲୋକଙ୍କର ଅବା ଭୁଲ କ'ଣ? ସେମାନଙ୍କୁ ସଚେତନ କରିବାକୁ କେହି ନାହାନ୍ତି।
ଆମ ଗାଁ ଏକ ଅଧ୍ୟୁଷିତ ଜଙ୍ଗଲ ଅଞ୍ଚଳ। ଆମେ କରୋନା ବିଷୟରେ କିଛି ଜାଣିନଥିଲୁ। ଏହାକୁ ଆମକୁ ଜଣାଇବା ପାଇଁ ନରସିଂହପୁର ଟେଲର ସଂଘବାଲା ଆସିଥିଲେ। ସେ ଆମକୁ ମାସ୍କ ବଣ୍ଟନ କଲେ, ହାତ ଧୋଇବା ପାଇଁ କହିଲେ ଏବଂ ଘରୁ ନ ବାହାରିବା ପାଇଁ କହିଲେ। ତାଙ୍କରି କଥା ମାନିବୁ। କରୋନା ଭାଇରସ ଲୋପ ନ ପାଇବା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ତଥା କେନ୍ଦ୍ର ସରକାର ଆଇନକୁ କଡ଼ାକଡ଼ି ରୂପେ ମାନିବୁ। ଆମକୁ ସଚେତନ କରିଥିବାରୁ ଟେଲର ସଂଘକୁ ଆମେ ଧନ୍ୟବାଦ ଦେଉଛୁ।
ଏଠି ଜିଲ୍ଲା ପ୍ରଶାସନଙ୍କର ଦେଖା ହିଁ ନାହିଁ। ଲୋକଙ୍କ ଜୀବନ ଏଠି ବାଜି ଲାଗିଛି କହିଲେ ଚଳେ।
ଆମର ଜଙ୍ଗଲ ଏରିଆ ଲୋକ, ଏ ଦୁର୍ଗମ ପଥରେ ଆମର ଏଇ ଯେଉଁ କରୋନା ଭାଇରସ ଆକ୍ରାନ୍ତ ହେଇଛି, ଆମ ଭାରତକୁ ଆଜି ଗତାଗତ କରୁଛି। ଏଇଥିପାଇଁ ଆମର ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ସାହାଯ୍ୟ ନେଇ ଆମର ଯେଉଁ ଟେଲର ସଂଘ, ଏ ଭାଇମାନେ ଆସିକି ସଚେତନ କରି ମାସ୍କ ବଣ୍ଟନ କରିଛନ୍ତି। ଏଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯେଉଁ ଟେଲର ସଂଘ ଆମର କରୁଛନ୍ତି, ସେ ଆମକୁ ଆଜି ଆସି ସଚେତନ ଦେଇଛନ୍ତି ଏବଂ ହାତ ଧୋଇ ପରିଷ୍କାର ରଖି ନିଜ ଖାଦ୍ୟ ନିଜେ ସୁରକ୍ଷିତ ଭାବରେ ଖାଇବା ଏବଂ ଘରୁ ଖରାକୁ ବାହାରିବେ ନାହିଁ।
କେତେବେଳେ କରୋନା ପୁରା ଗାଁକୁ ଗ୍ରାସିବ ତାହା ଜଣା ନାହିଁ। ପିଲାଠୁ ବୟସ୍କ ସମସ୍ତେ ଏହି ଗାଁରେ ବସବାସ କରୁଛନ୍ତି। ଏଠି ସରକାରଙ୍କର ନଜର କେବେ ପଡ଼ିବ, ଲୋକେ କେବେ ଓ କେମିତି ସଚେତନ ହେବେ, ଆଗକୁ ଦେଖିବା ହିଁ ବାକି ରହିଲା।